ଅଧାରେ ରହିଗଲା ହୋଲି ଉତ୍ସବ। ଖୁସିରେ ଖେଳିଥାନ୍ତେ ହୋଲି, ହେଲେ ହୋଲି ପୂର୍ବରୁ ଘଟିଗଲା ଅଘଟଣ। ଶିକାର କରିବାକୁ ଯାଇ ନିଜ ଗୁଳିର ଶିକାର ହେଲେ ଶିକାରୀ। ନିଜ ବନ୍ଧୁକରୁ ଗୁଳି ଫୁଟି ଶିକାରୀଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୋହନା ଥାନା ଅନ୍ତର୍ଗତ କୁଙ୍କୁଣୀପଦା ସାହି ଗାଁ ନିକଟ ଜଙ୍ଗଲରେ। ମୃତ ବ୍ୟକ୍ତି ଜଣକ ହେଲେ ଗଜପତି ଜିଲ୍ଲା ରାୟଗଡ଼ା ଥାନା ନିକଟସ୍ଥ ସିନ୍ଧିବା ଗାଁର ହରିଶ୍ଚନ୍ଦ୍ର ଭୂୟାଁ। ଗତ 2 ମାସ ହେବ କୁଙ୍କୁଣୀପଦା ସାହି ଗାଁରେ ରହି ଖଜୁରୀ ତାଡ଼ି ସଂଗ୍ରହ କରି ବିକ୍ରି କରୁଥିଲେ। ଗତକାଲି ସନ୍ଧ୍ୟା ସମୟରେ ମୃତ ହରିଶ୍ଚନ୍ଦ୍ର ଓ ଗାଁର କିଛି ଲୋକେ ମିଶି ଜଙ୍ଗଲକୁ ଦେଶୀ ବନ୍ଧୁକ ନେଇ ଶିକାର କରିବାକୁ ଯାଇଥିଲେ। ହେଲେ ଏତିକି ବେଳେ ଗୁଳି ଫୁଟି ହରିଶ୍ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ପାହାଡ଼ ତଳେ ମୃତ ଶରୀର ପଡ଼ିଥିବା ବେଳେ ଘଟଣାସ୍ଥଳରେ ଦେଶୀ ବନ୍ଧୁକ ଓ ଗୁଳି ବାରୁଦ ପଡ଼ି ରହିଛି। ତେବେ ନିଜ ଗୁଳି ଫୁଟି ହରିଶ୍ଚନ୍ଦ୍ରଙ୍କ ମୃତ୍ୟୁ ଘଟିଛି ନା ଆଉ ଅନ୍ୟ କ'ଣ କାରଣ ରହିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଭିଣୋଇ ଓ ଗାଁର ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ଏନେଇ ପୋଲିସ ପଚରାଉଚରା କରୁଛି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।